ବାସଭବନରେ ପହଞ୍ଚିଲେ ଦିଲୀପ ରାୟ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଦିଲୀପ ରାୟ। ତେବେ ପୃଥ୍ୱୀରାଜଙ୍କ ବାସଭବନରେ ଦିଲୀପ ପହଞ୍ଚିବା ନେଇ ଉଠିଛି ଚର୍ଚ୍ଚା। ପୂର୍ତ୍ତ ମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲୀପ। ରାଉରକେଲାର ବିଭିନ୍ନ ସମସ୍ୟା ଓ ବ୍ରିଜ କାମକୁ ନେଇ ହୋଇଛି ଆଲୋଚନା। ଏଥିସହ ଗ୍ଲାସ୍ ବ୍ରିଜ, ଝୁଲା ପୋଲ ଓ ରିଙ୍ଗ ରୋଡ ନିର୍ମାଣକୁ ନେଇ ମଧ୍ୟ ହୋଇଛି ଜୋରଦାର ଆଲୋଚନା। ତେବେ ଦୁର୍ଗା ପୂଜା ସୁଦ୍ଧା ଆରମ୍ଭ ହେବ ସମସ୍ତ ବ୍ରିଜ କାମ ବୋଲି ଦିଲୀପ କହିଛନ୍ତି। ତେବେ ରାଜ୍ୟସଭାକୁ ଯିବା ନେଇ ପ୍ରଶ୍ନ ପଚରାଯିବାରୁ ଏହାକୁ ଏଡ଼ାଇ ପଳାଇଥିଲେ ଦିଲୀପ ରାୟ। 2 ମାସ ତଳେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ନେଇ ମଧ୍ୟ କହିଛନ୍ତି ଦିଲୀପ ରାୟ। ତେବେ ଇଏ ଯାହା ବଡ଼ ସୂଚନା ମିଳୁଛି, ଆଜି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ଦିଲୀପ ରାୟ, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଉଠିଛି ଚର୍ଚ୍ଚା। ପୂର୍ତ୍ତ ମନ୍ତ୍ରୀଙ୍କୁ ଭେଟିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଦିଲୀପ। କହିଛନ୍ତି, ରାଉରକେଲାର ବିଭିନ୍ନ ସମସ୍ୟା ଓ ବ୍ରିଜ କାମକୁ ନେଇ ହୋଇଥିଲା ଆଲୋଚନା। ଗ୍ଲାସ୍ ବ୍ରିଜ, ଝୁଲା ପୋଲ ଓ ରିଙ୍ଗ ରୋଡ ନିର୍ମାଣ ଉପରେ ହୋଇଛି ଆଲୋଚନା। ତେବେ ଦୁର୍ଗା ପୂଜା ସୁଦ୍ଧା ଆରମ୍ଭ ହେବ ସମସ୍ତ ବ୍ରିଜ କାମ ବୋଲି କହିଛନ୍ତି ଦିଲୀପ। ଏଥିସହିତ ଓଡ଼ିଶାର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିବା କହିଛନ୍ତି ଦିଲୀପ।
ମୁଁ ରାଉରକେଲାର ଦୁଇଟା ବଡ଼ କାମ ଥିଲା। ଗୋଟେ ହେଉଥିଲା ଗ୍ଲାସ୍ ବ୍ରିଜ୍, ଗୋଟେ ଝୁଲା ବ୍ରିଜ୍ ବେଦବ୍ୟାସ ଆଉ ରାଉରକେଲାକୁ କନେକ୍ଟ କରିବା ପାଇଁ, ସେ ବିଷୟରେ ଗୋଟେ ଫାଇନାଲ୍ ଡିସ୍କସନ୍ ପାଇଁ ଆଣିଥିଲୁ। ଆଉ ଯେଉଁଟା ମନ୍ତ୍ରୀ କହିଲେ ଯେ ବାଇ ଦୁର୍ଗା ପୂଜା ଆଗରୁ ତାର ଫାଉଣ୍ଡେସନ୍ ଦେଇକି କାମ ଆରମ୍ଭ କରିବା କଥା, ସେଟା କହିଲେ। ଆଉ ଗୋଟେ ରାଉରକେଲାରେ ରିଙ୍ଗ ରୋଡ଼ ହେବ, ପୁରା ରାଉରକେଲାରେ ଗୋଟେ ରିଙ୍ଗ ବନ୍ଦ ହେବ, ସେ ବିଷୟରେ ଡିସ୍କସନ୍ ଅଛନ୍ତି, କଥାବାର୍ତ୍ତା ହେଲା। ସେ ଡାକିବେ ଅଫିସରମାନଙ୍କୁ ଡାକି ସେ ବିଷୟରେ। ଏଇ ଦୁଇଟା କାମ ପାଇଁ ମୁଁ ଆସିଥିଲି।
ଆପଣ 2 ମାସ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଥିଲେ, କିଛି ଆଲୋଚନା ହେଇଥିଲା?
ସେ ଓଡ଼ିଶାର ଡେଭଲପମେଣ୍ଟ ଉପରେ ହେଇଥିଲା।